ଏଭଳି ଅଘଟଣ? ଅବ୍ୟବସ୍ଥା ନା ଜାଣିଶୁଣି ରଚା ଯାଇଥିଲା ଷଡ଼ଯନ୍ତ୍ର? ଏଭଳି ଅବହେଳା ପାଇଁ ଦାୟୀ କିଏ? ସତ୍ସଙ୍ଗ ପାଇଁ କାହିଁକି ଆଗରୁ କରାଯାଇନଥିଲା ସୁରକ୍ଷା ବ୍ୟବସ୍ଥା? ଆୟୋଜକଙ୍କ ଭୁଲ ପାଇଁ ଚାଲିଗଲା କି ନିରୀହ ଲୋକଙ୍କ ଜୀବନ? ଉତ୍ତରପ୍ରଦେଶରେ ଘଟିଯାଇଛି ଏଭଳି କିଛି ଛାତିଥରା ଅଘଟଣ, ଯାହା କେବେ କେଉଁଠି ଘଟିନଥିବ। ଏଭଳି ଏକ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ହଁ ଆଜ୍ଞା, ବିଭିନ୍ନ ଦୁର୍ନୀତି ଓ ଦୁର୍ନାମକୁ ମୁଣ୍ଡାଇଥିବା ଉତ୍ତରପ୍ରଦେଶର ହାଥରସରେ ପୁଣି ଘଟିଛି ଏକ ଅଭାବନୀୟ ଘଟଣା। ଭଗବାନଙ୍କୁ ଦେଖିପାରୁଥିବା ଆତ୍ମଘୋଷିତ ସେହି ଭୋଲେ ବାବାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଘଟିଯାଇଛି କିଛି ଏଭଳି ଏକ ହୃଦୟଥରା ଅଘଟଣ। ସେହି ସତ୍ସଙ୍ଗରେ ଏତେ ମାତ୍ରାରେ ଭିଡ଼ ଯୋଗୁଁ ହୋଇଥିଲା ଦଳାଚକଟା। ସତ୍ସଙ୍ଗ ଦଳାଚକଟାରେ ବର୍ତ୍ତମାନ ସୁଦ୍ଧା 121 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସତ୍ସଙ୍ଗ ପାଇଁ 80,000 ଲୋକଙ୍କ ପାଇଁ ପ୍ରଶାସନଠାରୁ ଅନୁମତି ଅଣାଯାଇଥିବା ବେଳେ କାର୍ଯ୍ୟକ୍ରମରେ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ଥିଲା। ତେବେ ଯଦି ଏତେ ମାତ୍ରାରେ ଲୋକଙ୍କ ସମାଗମ ଥିଲା, ତେବେ ବ୍ୟବସ୍ଥା କଡ଼ାକଡ଼ି କରାହୋଇନଥିଲା କାହିଁକି? ଦଳାଚକଟା ପରେ କାହିଁକି ଘଟିଲା ଏଭଳି ଅଭାବନୀୟ ଘଟଣା? ଦଳାଚକଟା ପାଇଁ ଦାୟୀ କିଏ? ଏସବୁ କଥା ଏବେ ପ୍ରଶ୍ନବାଚୀ ଘେରରେ ରହିଥିବା ବେଳେ ଏଭଳି ଅଘଟଣ କାହିଁକି ଘଟିଲା ଏବଂ ଏହି ଅବହେଳା ପାଇଁ ଦାୟୀ କିଏ, ତାକୁ ନେଇ ଏବେ ସନ୍ଦେହ ଘେରରେ କାର୍ଯ୍ୟକ୍ରମର ଆୟୋଜକ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ କାର୍ଯ୍ୟକ୍ରମ ହେଉଥିଲେ ମାତ୍ର ସୁରକ୍ଷା ବ୍ୟବସ୍ଥା ପ୍ରତି ପୁରା ଅଣଦେଖା କରାଯାଇଥିଲା। ଅବ୍ୟବସ୍ଥା ପାଇଁ ହିଁ ଏମିତି ଏକ ବଡ଼ କାଣ୍ଡ ଘଟିଲା। ପ୍ରଥମତଃ 80,000 ଲୋକଙ୍କ ପାଇଁ ଅନୁମତି ନିଆଯାଇଥିବା ବେଳେ 2 ଲକ୍ଷରୁ ଅଧିକ ସମାଗମ ଦେଖିବାକୁ ମିଳିଥିଲା। ପରେ ସତ୍ସଙ୍ଗ ସ୍ଥଳରେ ପ୍ରବେଶ ନା ପ୍ରସ୍ଥାନର ଦ୍ୱାର ନଥିଲା। କାର୍ଯ୍ୟକ୍ରମ ସ୍ଥଳୀରୁ ଜରୁରୀକାଳୀନ ରାସ୍ତା ମଧ୍ୟ କରାହୋଇନଥିଲା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଥିଲେ ବି କାହିଁକି କୌଣସି ମେଡିକାଲ ଟିମ୍ ନଥିଲେ? ଏତେ ଲୋକ ଯେତେବେଳେ ଏକାଠି ହେଉଛନ୍ତି, ଅନ୍ତତଃ ପାଞ୍ଚଟି ଆମ୍ବୁଲାନ୍ସ ରହିବା କଥା ମଧ୍ୟ, ତାହା ମଧ୍ୟ ନଥିଲା। ଏତେ ସଂଖ୍ୟାରେ ଲୋକଙ୍କ ସମାଗମ ଅନୁସାରେ ଏତେ ଅଧିକ ଭଲ୍ୟୁଣ୍ଟର ମଧ୍ୟ ନଥିଲେ। ତେବେ ଉକ୍ତ ଗାଇଡଲାଇନ ଅନୁଯାୟୀ ଯଦି କାର୍ଯ୍ୟ ହୋଇଥାନ୍ତା, ତାହେଲେ ଏଭଳି ଅଘଟଣ କେବେ ହୋଇନଥାନ୍ତା। ତେବେ ଦେଖିବାକୁ ବାକି ରହିଲା ଏଥିପାଇଁ ୟୁପି ସରକାର କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।